ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଧାମନଗରରୁ ଆସୁଛି। ଧାମନଗର ଉପନିର୍ବାଚନରେ ଭୋଟରକୁ ପ୍ରଭାବିତ କରିବା ପାଇଁ ଖୋଲାଖୋଲି ଟଙ୍କା ବଣ୍ଟା ଅଭିଯୋଗ। ପୁଣି ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ ବିଜେଡି ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆସୁଛି। ଧାମନଗର ବ୍ଲକ ଖଡ଼ିପଦାରେ ଆଜି ଏସ୍ଏଚ୍ଜିର ଏକ ବୈଠକ ଡକାଯାଇ ପ୍ରତି ଗ୍ରୁପ୍ ପାଇଁ 4000 ଲେଖାଏଁ ଟଙ୍କା ବଣ୍ଟା ହୋଇଥିବା ଘଟଣା ସାମ୍ନାକୁ ଆସିଛି। ପ୍ରତି ଗ୍ରୁପକୁ ଏହି ଟଙ୍କା ଦିଆଯାଇ ଶଙ୍ଖ ଚିହ୍ନରେ ମୋହର ମାରିବା ପାଇଁ ଗ୍ରୁପ୍ ସଦସ୍ୟଙ୍କୁ କୁହାଯାଇଥିବା କିଛି ମହିଳା ଅଭିଯୋଗ କରିଛନ୍ତି। ମହିଳା ଗ୍ରୁପ୍ ସଦସ୍ୟଙ୍କୁ ଏନଭଲପ୍ ଭିତରେ ଟଙ୍କା ପୁରାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ମଧ୍ୟ ଧାମନଗରରେ ଏସ୍ଏଚ୍ଜି ଜରିଆରେ ଟଙ୍କା ବଣ୍ଟାର ଏକାଧିକ ଅଭିଯୋଗ ସାମ୍ନାକୁ ଆସୁଛି। ସେପଟେ ଧାମନଗରରେ ବିଜେଡିର ଟଙ୍କା ବଣ୍ଟା ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ।
ମହିଳାମାନଙ୍କ କଥା, ଏସ୍ଏଚ୍ଜିଙ୍କ କଥା, ବିଜୁ ଜନତା ଦଳ ସାଙ୍ଗରେ ସେମାନେ ସବୁବେଳେ ଅଛନ୍ତି। ବିଜୁ ଜନତା ଦଳ କାହାକୁ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ତ ବ୍ୟକ୍ତିଗତ ଭାବେ ଦେଇଛନ୍ତି। ଆପଣମାନେ ଦେଖିଥିବେ, ଧାମନଗର ନୁହେଁ, ଓଡ଼ିଶାର ସମସ୍ତ ମହିଳାମାନେ ପ୍ରାୟତଃ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦଙ୍କ ପାଖକୁ। ହରିହର, ଜାଣିବାକୁ ଚାହିଁବୁ ପୁଣି ଥରେ ସେଇ ସମାନ ଅଭିଯୋଗ ଯେ ଏସ୍ଏଚ୍ଜି ଜରିଆରେ ବିଜେଡି ଟଙ୍କା ବାଣ୍ଟୁଛି, କୋଉଠି ନା କୋଉଠି ଏସ୍ଏଚ୍ଜିକୁ ଏକ ଅସ୍ତ୍ର କରିଛି ବୋଲି ମଧ୍ୟ ଅଭିଯୋଗ ଆସୁଛି ଏବଂ ଏନଭଲପରେ ଏଥର ଟଙ୍କା ଦିଆଯାଇଛି ଯେମିତି କେହି ଜାଣିବେନି।
ଏଇ 4000 ଦେଇଛନ୍ତି, କହିଲେ ହେଉଛି ଗ୍ରୁପ୍ର ଯେତିକି ତମେ
4000 ଟଙ୍କା।
କ'ଣ ଆପଣଙ୍କୁ କେବଳ 4000 ଟଙ୍କା ଦେଇଛନ୍ତି?
ନା।
ଆଉ କ'ଣ ଲେଖା ହେଇଛି ଦେଖିବା ନାଁଟା।
ଏଇ 4000 ଦେଇଛନ୍ତି, କହିଲେ ହେଉଛି ଗ୍ରୁପ୍ର ଯେତିକି ତମେ ମେମ୍ବର ଅଛ 10 ଜଣ ବାଣ୍ଟିକି ନେବ।
ହରିହର, ଯେଉଁ ଚିତ୍ର ଆମେ ଦେଖୁଛେ ଏବଂ ଯାହା କହୁଛନ୍ତି ମଧ୍ୟ ଦୁଇ ଜଣ ମହିଳା ସିଧାସଳଖ ଏନଭଲପ ଖୋଲୁଛନ୍ତି, 4000 ଟଙ୍କା ବାହାର କରୁଛନ୍ତି, କ୍ୟାମେରାକୁ ଦେଖାଉଛନ୍ତି ଆଉ କହୁଛନ୍ତି ଯେ ତାଙ୍କୁ କୁହାଯାଇଛି ଗ୍ରୁପରେ କେତେ ମେମ୍ବର ଅଛନ୍ତି ବାଣ୍ଟି କୁଣ୍ଟି ନବ। କ'ଣ ପାଇଁ ଏ ପଇସା ବଣ୍ଟା?
ନିଶ୍ଚିତ ଭାବେ ଦେଖନ୍ତୁ, ଧାମନଗର ଉପନିର୍ବାଚନରେ ବ୍ୟାପକ ଟଙ୍କା ବଣ୍ଟାର ଅଭିଯୋଗ ଆସୁଛି, ମାଳ ମାଳ ଅଭିଯୋଗ ଆସୁଛି, ପ୍ରତ୍ୟେକ ପଞ୍ଚାୟତରୁ ଅଭିଯୋଗ ଆସୁଛି ଏବଂ ଏସ୍ଏଚ୍ଜି ମହିଳାମାନେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆସୁଛି। ପୂର୍ବରୁ ମଧ୍ୟ ଏସ୍ଏଚ୍ଜି ମହିଳା ଟଙ୍କା ବାଣ୍ଟୁଥିବାର ଭିଡ଼ିଓ ଭାଇରାଲ ହେଇଥିଲା। ଆଜି ମଧ୍ୟ ଅନେକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଆପଣ ଦେଖିବେ ଯେଉଁ ଏସ୍ଏଚ୍ଜି ଗ୍ରୁପର ଯେଉଁ ଖଡ଼ିପଦା ଅଛି, ସେଇଠି ସେଇ ପଞ୍ଚାୟତର ମହିଳାମାନଙ୍କର, ଏସ୍ଏଚ୍ଜି ମହିଳାମାନଙ୍କର ଏକ ବୈଠକ ଡକାଯାଇଥିଲା ଏବଂ ଗୋଟେ ଏନଭଲପରେ 4000 ଟଙ୍କା ଦିଆଯାଇଥିଲା। ଗୋଟେ ଗ୍ରୁପକୁ 4000 ଟଙ୍କା ଦେବାର ସେମାନେ ଅଭିଯୋଗ କରୁଛନ୍ତି ଏବଂ ସିଧାସଳଖ ଭାବେ ସେ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁଥିରେ କି ସେ ଏନଭଲପକୁ ଦେଖାଉଛନ୍ତି, ସେମାନେ ଏନଭଲପରୁ ଟଙ୍କା ବାହାର କରାଯାଉଛି ତାହା ମଧ୍ୟ ଦେଖାଉଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଉଛି ଧାମନଗର ଉପନିର୍ବାଚନରେ ଟଙ୍କା ବଣ୍ଟାର ଅଭିଯୋଗ, ଏସ୍ଏଚ୍ଜି ମହିଳାମାନେ ଟଙ୍କା ବାଣ୍ଟୁଛନ୍ତି। ଦ୍ୱିତୀୟ ହେଲା ଯେ ଏସ୍ଏଚ୍ଜି ମହିଳାମାନଙ୍କୁ ଯେଉଁ ଟଙ୍କା ଦିଆଯାଉଛି ସେଥିରେ ମଧ୍ୟ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି।
ଆଚ୍ଛା,
ଯେଉଁମାନେ ବିଜେଡ଼ିର ସପୋର୍ଟର ଅଛନ୍ତି ଏସ୍ଏଚ୍ଜି ଗ୍ରୁପ୍, ତାଙ୍କୁ ଟଙ୍କା ଯାଉଛି, ଯେଉଁମାନେ ବିଜେପିକୁ ସପୋର୍ଟ କରୁଛନ୍ତି ତାଙ୍କୁ ଟଙ୍କା ମିଳୁନାହିଁ। ଏକଥା ମଧ୍ୟ ଆଜି ଅଭିଯୋଗ ହେଉଛି। ଯେତେବେଳେ ଆମେ ଆଜି ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୁଲିଥିଲୁ, ଏଭଳିଆ ଅଭିଯୋଗ ମଧ୍ୟ ଏସ୍ଏଚ୍ଜି ମହିଳାମାନେ କରିଥିଲେ ଯେ ପାତର ଅନ୍ତର କରାଯାଉଛି, ଯେଉଁମାନେ ବିଜେଡ଼ିକୁ ସପୋର୍ଟ କରୁଛନ୍ତି ତାଙ୍କୁ ଟଙ୍କା ଦିଆଯାଉଛି, 4000 ଟଙ୍କାର ପ୍ୟାକେଟ୍ ଦିଆଯାଉଛି, ଯେଉଁମାନେ ବିଜେପିକୁ ସପୋର୍ଟ କରୁଛନ୍ତି ତାଙ୍କୁ ଟଙ୍କା ମିଳୁନାହିଁ, ଏଭଳିଆ ଅଭିଯୋଗ ମଧ୍ୟ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ଆଉ ଏକ ଘଟଣା ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳୀରେ ଘଟିଛି, ଏକ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ସରପଞ୍ଚର ପ୍ରତିନିଧି ଯାଇକି ଟଙ୍କା ବାଣ୍ଟୁଥିଲେ ଏବଂ ସେଠି ତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଆଇଆଇସି ଆଉ ଏସ୍ଡିପିଓ ଗଲେ, ତାଙ୍କୁ ମଧ୍ୟ ହଟହଟା ହେବାକୁ ପଡ଼ିଲା ଏବଂ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି।
ଓକେ ହରିହର, ତାହେଲେ ଆଉ ଥରେ ଶୁଣିବା ମହିଳାମାନେ କ'ଣ କହୁଛନ୍ତି କ୍ୟାମେରା ସାମ୍ନାରେ।
ଦେଇଛନ୍ତି, କହିଲେ ହେଉଛି ଗ୍ରୁପ୍ର ଯେତିକି ତମେ ମେମ୍ବର ଅଛ 10 ଜଣ ବାଣ୍ଟିକି ନେବ।
4000 ଟଙ୍କା।
କ'ଣ ଆପଣଙ୍କୁ କେବଳ 4000 ଟଙ୍କା ଦେଇଛନ୍ତି?
ନା।
ଆଉ କ'ଣ ଲେଖା ହେଇଛି ଦେଖିବା ନାଁଟା।
ଏଇ 4000 ଦେଇଛନ୍ତି, କହିଲେ ହେଉଛି ଗ୍ରୁପ୍ର ଯେତିକି ତମେ ମେମ୍ବର ଅଛ 10 ଜଣ ବାଣ୍ଟିକି ନେବ।
ହରିହର, ଇଏ ଅଭିଯୋଗ ପରେ ନିର୍ବାଚନ କମିଶନ କୌଣସି ଆକ୍ସନ ନେବେ? ନିୟମ କ'ଣ କହୁଛି? ସିଧାସଳଖ ମହିଳାମାନେ କ୍ୟାମେରା ସାମ୍ନାରେ ଏନଭଲପ ଖୋଲୁଛନ୍ତି, କହୁଛନ୍ତି 4000 ଟଙ୍କା ଦିଆଯାଇଛି, ଯେତିକି ସଦସ୍ୟ ଅଛନ୍ତି ତାଙ୍କ ଭିତରେ ବଣ୍ଟା ଗୁଣ୍ଟା କରି ନେବାକୁ କୁହାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରତ୍ୟେକ ଗ୍ରୁପକୁ 4000 ଟଙ୍କା ଲେଖାଏଁ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି। ଏଭଳିଆ ଅଭିଯୋଗ ଆଜି ମଧ୍ୟ ବିଭିନ୍ନ ସ୍ଥାନରୁ ଆସିଥିଲା ଏବଂ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଲା ସେଥିରେ ଖୋଲାଖୋଲି ଭାବେ ଗୋଟେ ଗ୍ରୁପକୁ, ଅର୍ଥାତ୍ ପାଖାପାଖି 10 ଜଣ ମେମ୍ବର ରହୁଛନ୍ତି, 4000 ଟଙ୍କା ଲେଖାଏଁ ଦିଆଯାଉଛି ଏବଂ ଯେହେତୁ ନବୀନ ପଟ୍ଟନାୟକ ଏ ପଇସା ପଠାଇଛନ୍ତି ଏଭଳିଆ ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି ଏବଂ ଏଇ ଭିଡ଼ିଓ ଭାଇରାଲ ହେଉଛି, ବିଭିନ୍ନ କ୍ୟାମେରାରେ ମଧ୍ୟ କଏଦ ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ମଧ୍ୟ ଜଣେ ଏସ୍ଏଚ୍ଜି ମହିଳା ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆସିଲା ପରେ ଯେତେବେଳେ ବିଜେପି ପକ୍ଷରୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପାଖରେ ଅଭିଯୋଗ କରାଗଲା, ସିଓଙ୍କ ପାଖରେ ଅଭିଯୋଗ କରାଗଲା ଏବଂ ତାପରେ ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ଏଫଆଇଆର୍ ହେଲା। ସେ ଯେଉଁ ମହିଳା ଟଙ୍କା ବାଣ୍ଟୁଥିଲେ ତାଙ୍କ ନାଁରେ ଏଫଆଇଆର୍ ହେଲା। ତ ଏଇଠି ମଧ୍ୟ ସିଓଙ୍କ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ଯେହେତୁ ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ଜଣାପଡ଼ୁଛି ଯେ କେଉଁମାନେ ଟଙ୍କା ଦେଇଛନ୍ତି ଏବଂ ଟଙ୍କାର ଚିତ୍ର ସାମ୍ନାକୁ ଆସିଛି, ଭିଡ଼ିଓ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଏହା ଉପରେ ସିଓ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିଛି। କାରଣ ଏହା ଉପରେ ମଧ୍ୟ ଏଫଆଇଆର୍ ହେଇପାରିବ, ଆକ୍ସନ୍ ହେଇପାରିବ। କିନ୍ତୁ ଏ ଗୋଟିଏ ଅଭିଯୋଗ ନୁହେଁ, ସେ ନିର୍ବାଚନ ମଣ୍ଡଳୀରୁ ବାରମ୍ବାର ଅନେକ ପଞ୍ଚାୟତରୁ ଏ ଅଭିଯୋଗ ଆସୁଛି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସୁଛି। ପ୍ରଥମ ଅଭିଯୋଗ ହେଲା ଟଙ୍କା ବଣ୍ଟା ଯାଉଛି ଏସ୍ଏଚ୍ଜି ମାନଙ୍କୁ ଏବଂ ସେମାନେ ଯାଇକି ଟଙ୍କା ବାଣ୍ଟିବା ପାଇଁ ତାଙ୍କୁ ବ୍ୟବହାର କରାଯାଉଛି। ଦ୍ୱିତୀୟ ଅଭିଯୋଗ ହେଲା ପାତ୍ର ଅନ୍ତର ନୀତି ଅବଲମ୍ବନ କରାଯାଉଛି ଏ ଯେଉଁ ଟଙ୍କା ଦେବାରେ ମଧ୍ୟ। ଯେଉଁମାନେ ବିଜେଡ଼ିକୁ ସପୋର୍ଟ କରୁଛନ୍ତି ସେଇ ଏସ୍ଏଚ୍ଜି ମହିଳାମାନଙ୍କୁ ଟଙ୍କା ଦିଆଯାଉଛି, ଯେଉଁମାନେ ସପୋର୍ଟ କରୁନାହାନ୍ତି ତାଙ୍କୁ ମିଳୁନାହିଁ। ଏକଥା ମଧ୍ୟ ଅଭିଯୋଗ ହେଉଛି ବିଭିନ୍ନ ସ୍ଥାନରେ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଯେଉଁ ଇନଫର୍ମେସନ୍ ଆସିକି ପହଞ୍ଚିଛି, ସେଥିରେ ଆପଣ ଦେଖିବେ ଯେ ଧାମନଗରର ଏକ ପଞ୍ଚାୟତରେ ସରପଞ୍ଚର ପ୍ରତିନିଧି ଯେ ସେ ଟଙ୍କା ବାଣ୍ଟିବା ପାଇଁ ଯାଉଥିଲେ, ଟଙ୍କା ଯେହେତୁ ବାଣ୍ଟୁଥିଲେ ତାଙ୍କୁ ଲୋକମାନେ ଅଟକ ରଖିଥିଲେ ଏବଂ ତାପରେ ପୋଲିସ ଏସ୍ଡିପିଓ ଏବଂ ଆଇଆଇସି ମଧ୍ୟ ସେଠିକି ଯାଇକି ତାଙ୍କୁ ଯେତେବେଳେ ଉଦ୍ଧାର କରିବା ପାଇଁ ଚାହିଁଲେ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖେଇ ଆସୁଛି ଏବଂ ଯେହେତୁ 3 ତାରିଖ ଦିନ ଭୋଟ ଗ୍ରହଣ ହେବ ଏବଂ ପ୍ରଚାର ମଧ୍ୟ ସରିଯିବ 1 ତାରିଖରେ, ତ ତା ପୂର୍ବରୁ ଯେଉଁଠି ବିଭିନ୍ନ ସ୍ଥାନରେ ଏଭଳିଆ ଟଙ୍କା ବଣ୍ଟାର ସାଂଘାତିକ ଅଭିଯୋଗ ଆସୁଛି, ପୁଳା ପୁଳା ଅଭିଯୋଗ ଆସୁଛି ଏବଂ ମୁଖ୍ୟ ଭାବେ ଏସ୍ଏଚ୍ଜି ମହିଳାମାନେ ଟଙ୍କା ବାଣ୍ଟୁଥିବା ର ଯେଉଁ ଚର୍ଚ୍ଚା ହେଉଛି ଏବଂ ଅଭିଯୋଗ ମଧ୍ୟ ଆସୁଛି। ତ ଦେଖିବା କଥା, ଯେହେତୁ ନିର୍ବାଚନ ଚତୁର୍ମୁଖୀ ଲଢ଼େଇ ହେଉଛି ଧାମନଗରରେ ଏବଂ ରାଜେନ୍ଦ୍ର ଦାସ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଛନ୍ତି, ଭୋଟ ବିଭାଜନ କରିବା ପାଇଁ ଯାଉଛନ୍ତି ବିଜେଡ଼ିର।
ତ ଆପଣ ତ ହରିହର ଏବେ ଧାମନଗରରେ ଅଛନ୍ତି, ଯେଉଁଠି ଏବେ କହିପାରିବା ଯେ ରାଜନୈତିକ ଉଷ୍ମତା ଧାମନଗର ପାଣି ପବନରେ ଛାଇ ଯାଇଛି। ଉପନିର୍ବାଚନ, ବିଜେପି ବିଜେଡି ଏକଦମ ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି, କଂଗ୍ରେସ ପଛରେ ନାହିଁ, ନାଇଁ ପଛରେ ଅଛନ୍ତି ରାଜୁ ଦାସ। ତ ଏଭଳି ଜାଗାରେ ବିଜେପିର ପ୍ରତିକ୍ରିୟା କ'ଣ ଆସୁଛି ଆଜି ଯେତେବେଳେ? ଓକେ, ବିଜେପିର ହିଁ ପ୍ରତିକ୍ରିୟା ନେବା ତାହେଲେ। ହରିହର, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ନେତା ଠାକୁର ରଞ୍ଜିତ ଦାସ। ଠାକୁର ରଞ୍ଜିତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଆପଣ ଇଏ ଭିଜୁଆଲ ଯଦି ଓଟିଭିରେ ଦେଖିଲେ ତାହେଲେ ଆ ଉପରେ ଟିକେ ପ୍ରତିକ୍ରିୟା ରଖିବେ। ଦୁଇ ଜଣ ମହିଳା ଏନଭଲପ ଧରିଛନ୍ତି, ତା ଭିତରେ 4000 ଟଙ୍କା ଏବଂ କୁହାହେଉଛି ମେମ୍ବରଙ୍କ ଭିତରେ ବାଣ୍ଟି ଦେବ।
ହଁ, ନିଶ୍ଚିତ ଭାବେ ଆପଣଙ୍କୁ କଣ କହିବି, ଯୋଉଟା ଆମେ ବାରମ୍ବାର କହୁଥିଲୁ ଯେ ବିଜୁ ଜନତା ଦଳ ଯୋଉ ମ୍ୟାନେଜମେଣ୍ଟ କରିକି ଜିତିବାକୁ ଚେଷ୍ଟା କରେ, ସେ ମ୍ୟାନେଜମେଣ୍ଟ ହେଲା that is ପଇସା ଆଉ ଡର ଭୟ ଏବଂ ରାଗିଂ। ଏଇ ତିନିଟି ଆଧାରରେ ସିଏ ବିଜୁ ଜନତା ଦଳ ଜିତେ ବୋଲି ଆମେ ଆପଣଙ୍କୁ କହୁଥିଲୁ। କୌଣସି ନବୀନ ପଟ୍ଟନାୟକର କରିସ୍ମା ନାହିଁ, କୌଣସି ଜନକଲ୍ୟାଣ ଯୋଜନା ନାହିଁ, କୌଣସି ଭଲ ପାଇବା କଥା ନାହିଁ, କାମ କୌଣସି କଥା କହେନି ନବୀନ ବାବୁଙ୍କର କି ବିଜୁ ଜନତା ଦଳ। ଆପଣଙ୍କୁ ସେଇ ଆଧାରରେ ଆପଣଙ୍କୁ କହୁଛି, ଲୋକ ସଚେତନ ହେଇଯାଇଛନ୍ତି, ଲୋକ ହିଁ ଡରଉଛନ୍ତି ବିଜୁ ଜନତା ଦଳର ସରପଞ୍ଚକୁ। ଦେଖନ୍ତୁ, ଏବେ କରଦା ପଞ୍ଚାୟତରେ କୋଉଭଳି ଭାବେ ସରପଞ୍ଚ ପଇସା ବାଣ୍ଟୁଥିଲେ, ନୋଟ ବଣ୍ଡଲ ଧରିକି ଧରା ପଡିଛନ୍ତି ଆଜ୍ଞା, ଏବଂ ଧରା ପଡିକି ପୁଲିସ ତାକୁ ଛାଡି ଦେଇଛନ୍ତି, ପୁଲିସ ତାକୁ ଛାଡି ଦଉଛନ୍ତି। ଏବଂ ତହସିଲଦାର ଯିଏ ଅଛନ୍ତି ଚାନ୍ଦବାଲିର, ସିଏ ଆସିକି ସାଧାରଣ ଲୋକଙ୍କ ଘରେ ଯୋଉ ଭାରତୀୟ ଜନତା ପାର୍ଟିର ପତାକା ଲାଗିଛି ତାକୁ ବି କାଢି ଦଉଛନ୍ତି।
ଆଚ୍ଛା, ତାହେଲେ ଆକ୍ସନ କାହିଁକି ନିଆଯାଉନି?
ତାମାନେ ଏଇଠି ଦେଖନ୍ତୁ, ନିର୍ବାଚନ ନିରପେକ୍ଷ ହଉନି।
ଠାକୁର ରଞ୍ଜିତ ଦାସ, ଆପଣ ଟିକେ ଶୁଣନ୍ତୁ, ସାଂଘାତିକ ଅଭିଯୋଗ, ଆପଣ ମଧ୍ୟ ସାର୍ ଲାଇନରେ ରହିକି ଟିକେ ଶୁଣିବେ, ତାପରେ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି।
ଏଇଟା ଆଜ୍ଞା କ'ଣ?
ଏଇଟା ଏସ୍ ଏସ୍ ଗ୍ରୁପ୍ର ମିଟିଂରେ ଯାଇଥିଲୁ, ଆଣିଛୁ।
ମିଟିଂ ଯାଇଥିଲେ?
ହଁ।
ଆପଣଙ୍କ ଗ୍ରୁପ୍ ନାଁ କ'ଣ?
ମା ସସ୍ମିତା।
କିଏ ଡାକିଥିଲେ ଆପଣଙ୍କୁ?
ଆମର ଗାଁରେ ଡାକିଲେ, କହିଲେ ଏସ୍ ଏସ୍ ଗ୍ରୁପ୍ର ମିଟିଂ ଅଛି ଆଉ ଆସନ୍ତୁ। ଆମେ ଯାଇଥିଲୁ, ଆମକୁ ବସେଇଲେ, ବସେଇକି ଆମକୁ ଏଇ ଖାମଟା ଦେଲେ। ଆମେ ଖାମ ଦେଖିଲୁ, ଆମେ କ'ଣ ଅଛି ଏ ଖାମରେ? କହିଲା ପଇସା ଅଛି। ଆମେ ସେଠୁ କହିଲୁ କ'ଣ ପାଇଁ ଦେଇଛନ୍ତି? ନା ନବୀନ ବାବୁ ଦେଇଛନ୍ତି ତୁମ ଖର୍ଚ୍ଚ କରିକି ଖର୍ଚ୍ଚ କରିବା ପାଇଁ ଖର୍ଚ୍ଚ। ଆମେ କହିଲୁ କାହିଁକି?
ନା ମାଆମାନଙ୍କୁ ଶଙ୍ଖ ଚିହ୍ନରେ ଗୋଟେ ଭୋଟ ଦେବା ପାଇଁ।
ଆଚ୍ଛା, ଭୋଟ ପାଇଁ ମାଗିଥିଲେ।
ହଁ।
କ'ଣ ପ୍ରକୃତରେ ଦେଖିଛନ୍ତି ପଇସା ଅଛି କି ନାହିଁ? କାଢ଼ିଲେ।
ଇଏ ଦେଲେ 4000 ଟଙ୍କା।
କ'ଣ ଆପଣଙ୍କୁ କେବଳ 4000 ଟଙ୍କା ଦେଇଛନ୍ତି?
ନା, ଆମର 10 ଜଣ ମେମ୍ବରଙ୍କ ପାଇଁ।
ଆଉ ମେମ୍ବରଙ୍କ ପାଇଁ। ଆଚ୍ଛା, କ'ଣ ସେ ସେମାନେ କିଛି କହୁଥିଲେ? ତାଙ୍କ ନାଁ ପଚାରିଛନ୍ତି? ଟିକେ ଦେଖେଇଲେ ଉପରେ କ'ଣ ଲେଖା ହେଇଛି, କିଏ ସିଗ୍ନେଚର ମାରିଛନ୍ତି?
ହଁ, ନା, ସେମାନେ ମାରିଛନ୍ତି। ଆଉ ସେମାନେ ଯେ ଆସିଥିଲେ ଯେଉଁ 2 ଜଣ, ଆମେ ତାଙ୍କୁ ଚିହ୍ନିନୁ, କିନ୍ତୁ ଅଚିହ୍ନା ଲୋକ। ଆଉ ଯେଉଁ ତାଙ୍କ ପାଖରେ ଯିଏ ବସିଥିଲେ ଖାତା ଖତିଆନ ଧରିକି, ସେ ହେଉଛି ମୁଥାନ ସାହିର, ମୁଥାନ ନଗରର ଯେଉଁ ରାଜେନ୍ଦ୍ର ଦାସ, ସେଇ ଲୋକଟାକୁ ହିଁ ଆମେ ଚିହ୍ନିଛୁ।
ଟିକେ ତଳକୁ କଲେ ସେଟା ଏମିତି କର। ଆଚ୍ଛା, ଟିକେ ତଳକୁ ଦେଖେଇଲେ ସେଟା କ'ଣ ଲେଖା ହେଇଛି ଦେଖିବା ନାଁଟା।
ଠାକୁର ରଞ୍ଜିତ ଦାସ,
ଏଇ 4000 ଦେଇଛନ୍ତି, କହିଲେ ହେଉଛି ଗ୍ରୁପର ଯେତିକି ତମେ।
କୁହନ୍ତୁ ଆଜ୍ଞା।
ଠାକୁର ରଞ୍ଜିତ ଦାସ, 8ଟି 500 ଟଙ୍କିଆ ନୋଟ୍ ଏନଭଲପ ଭିତରୁ ବାହାରୁଛି। ଏସ୍ଏଚ୍ଜିର ସ୍ୱତନ୍ତ୍ର ମିଟିଂ, କିଏ ଆସିଥିଲେ ସେମାନେ ତାକୁ ଜାଣି ବି ନାହାନ୍ତି, ଟଙ୍କା ବାଣ୍ଟୁଛନ୍ତି। ଆକ୍ସନ କିଛି ହବନି? ଆପଣ ଅଭିଯୋଗ କରିବେନି?
ମତେ ଲାଗୁଛି ଦେଖନ୍ତୁ, ଯୋଉଭଳି ଭାବେ ଆପଣଙ୍କର ସିଆରପି ଯେତେବେଳେ ପଇସା ବାଣ୍ଟୁଥିଲା ମୁଖା ବାନ୍ଧିକି, ସେତେବେଳେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଅଭିଯୋଗ କଲେ, ତରବରିଆ ଭାବେ ନିର୍ବାଚନ କମିଶନ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜର ଅଛନ୍ତି, ଏଠି ଓଡ଼ିଶାର ସିଇଓ ନିର୍ବାଚନ ଅଧିକାରୀ ମୁଖ୍ୟ, ସିଏ ଗୋଟେ ଆରେଷ୍ଟ କରେଇଲେ ପ୍ରଥମ। ତାପରେ ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ ନାହିଁ। ଏବେ ଡର ଭୟ ହେଇକି ସିଆରପି ମାନେ କରୁନାହାନ୍ତି। ଏବେ ଦେଖନ୍ତୁ କୋଉଭଳି ଭାବେ ଯାଇକି ଗୋଟେ କଟକର ଗାଡି ଖଡ଼ିପଦାରେ, କଟକ ନମ୍ବର ଅଲ୍ଟୋ ଗୋଟେ ଖଡ଼ିପଦାରେ ଯାଇକି ଆପଣଙ୍କର ଯାଇକି ବଣ୍ଟା ବଣ୍ଟି କରୁଛନ୍ତି। ଲୋକ ରିବେଲ କରିବା ଆରମ୍ଭ କଲେଣି, ଲୋକ ବିଦ୍ରୋହ କରିବା ଆରମ୍ଭ କଲେଣି। ଲୋକ ଚାହୁଁନାହାନ୍ତି ପଇସା, ଲୋକ ବିକାଶ ଚାହୁଁଛନ୍ତି, ଲୋକ ସୁରକ୍ଷା ଚାହୁଁଛନ୍ତି, ଲୋକ ମହିଳା ସୁରକ୍ଷା ଚାହୁଁଛନ୍ତି।
ତ ଆପଣ କହୁଛନ୍ତି ଏ ସବୁର ଜବାବ ଲୋକେ ଭୋଟରେ ଦେବେ?
ସେଇବେଳେ ବିଲକୁଲ ଭାବେ ଲୋକ ଭୋଟ ଦବା ପାଇଁ ବସେ, ନହେଲେ ଏସବୁ କଥା ତ
କିନ୍ତୁ ସଫା ସଫା ଚୁଡ଼ି ଦେଖାଯାଉଛି ଯେ ଟଙ୍କା ବଣ୍ଟା ହେବାର ଅଭିଯୋଗ ଆସୁଛି, ସେଠି ନିର୍ବାଚନ କମିଶନ କ'ଣ ଆକ୍ସନ ନେବେନି? ଠାକୁର ରଞ୍ଜିତ ଦାସ,
ନାଇଁ। ଏଠି ଯେ କଲେକ୍ଟର ବସିଛନ୍ତି ସିଏ ହାତ ଯୋଡ଼ିକି ବସିଛନ୍ତି। କଲେକ୍ଟର ଏଠି ଯିଏ ଆରଓ ହେଇକି ବସିଛନ୍ତି, ଯେ ନିର୍ବାଚନ ଅଧିକାରୀ ଏଠି ଅଛନ୍ତି, ଏଠି ଆମେ କହୁଛୁ ଯେ ଯୋଉ ମନ୍ତ୍ରୀ ବିଧାୟକ ମାନେ ଏଇଠି ଅଛନ୍ତି ବିଜୁ ଜନତା ଦଳର ସରକାର, ନବୀନ ସରକାରର, ସେମାନେ ଏଠି ଆଜ୍ଞା ଡରେଇ ଚମକେଇକି ବସିଛନ୍ତି। ସେ କହୁଛନ୍ତି ଆଜ୍ଞା ଉପରୁ ପ୍ରେସର ଆସୁଛି, ଉପରୁ ଫୋନ ଆସୁଛି, ଉପରୁ ନିର୍ଦ୍ଦେଶ ଆସୁଛି। ସେ ନିର୍ଦ୍ଦେଶକୁ ଜନସାଧାରଣ ମାନିବାକୁ ଚାହୁଁନାହାନ୍ତି।
କ'ଣ ବେନିୟମ କାମ କର ବୋଲି?
ନାଇଁ, ଏ ନ କରିବା ପାଇଁ।
ଠାକୁର ରଞ୍ଜିତ ଦାସ, ଆଚ୍ଛା,
ଏଇ ଦେଖନ୍ତୁ, ଏବେ ଗୋଟେ ପଞ୍ଚାୟତରେ ସରପଞ୍ଚ ବାଣ୍ଟୁଥିଲେ ପଇସା, ତାକୁ ବି ମାନେ ସେ ପୁଲିସ ଛାଡିଦେଲା।
ହଁ ହଁ, ନାଇଁ, ଆଜି ପୁଣି ଯାହା ଆମର ଚିଫ୍ ରିପୋର୍ଟର ଆଉ ଟିକେ ଆଗରୁ କହୁଥିଲେ ଧାମନଗରରୁ ଯେ ବିଜେଡି ସପୋର୍ଟର ଯେଉଁମାନେ ଏସ୍ଏଚ୍ଜିର ସେମାନଙ୍କୁ ବଣ୍ଟା ଯାଉଛି, ବିଜେପିର ନୁହେଁ।
ଆପଣ।
ଆଉ ଥରେ ଶୁଣିବା ଠାକୁର ରଞ୍ଜିତ ଦାସ, ଅଭିଯୋଗ କ'ଣ?
ଏଇଟା ଆଜ୍ଞା କ'ଣ?
ଏଇଟା ଏସ୍ ଏସ୍ ଗ୍ରୁପ୍ର ମିଟିଂରେ ଯାଇଥିଲୁ ଆଣିକି।
ମିଟିଂ ଯାଇଥିଲେ?
ହଁ,
ଆପଣଙ୍କ ଗ୍ରୁପ୍ ନାଁ କ'ଣ?
ମା ସସ୍ମିତି।
କିଏ ଡାକିଥିଲେ ଆପଣଙ୍କୁ?
ଆମର ଗାଁରେ ଡାକିଲେ, କହିଲେ ଏସ୍ ଏସ୍ ଗ୍ରୁପ୍ର ମିଟିଂ ଅଛି ଆଉ ଆସନ୍ତୁ। ଆମେ ଯାଇଥିଲୁ, ଆମକୁ ବସେଇଲେ, ବସେଇକି ଆମକୁ ଏଇ ଖାମଟା ଦେଲେ। ଆମେ ଖାମ ଦେଖିଲୁ, ଆମେ କ'ଣ ଅଛି ଏ ଖାମରେ? କହିଲା ପଇସା ଅଛି। ଆମେ ସେଇଠୁ କହିଲୁ କ'ଣ ପାଇଁ ଦେଇଛନ୍ତି? ନା ନବୀନ ବାବୁ ଦେଇଛନ୍ତି ତୁମ ଖର୍ଚ୍ଚ କରିକି, ଖର୍ଚ୍ଚ କରିବା ପାଇଁ ଖର୍ଚ୍ଚ। ଆମେ କହିଲୁ କାହିଁକି? ନା ମାଆମାନଙ୍କୁ ଶଙ୍ଖ ଚିହ୍ନରେ ଗୋଟେ ଭୋଟ ଦେବା ପାଇଁ।
ଆଚ୍ଛା, ଭୋଟ ପାଇଁ ମାଗିଥିଲେ।
ହଁ।
କ'ଣ ପ୍ରକୃତରେ ଦେଖିଛନ୍ତି ପଇସା ଅଛି କି ନାହିଁ? କାଢ଼ିଲେ।
ଇଏ ଦେଲେ 4000 ଟଙ୍କା।
କ'ଣ ଆପଣଙ୍କୁ କେବଳ 4000 ଟଙ୍କା ଦେଇଛନ୍ତି?
ନା, ଆମର 10 ଜଣ ମେମ୍ବରଙ୍କ ପାଇଁ।
ଆଉ ମେମ୍ବରଙ୍କ ପାଇଁ। ଆଚ୍ଛା, କ'ଣ ସେ ସେମାନେ କିଛି କହୁଥିଲେ? ତାଙ୍କ ନାଁ ପଚାରିଛନ୍ତି? ଟିକେ ଦେଖେଇଲେ ଉପରେ କ'ଣ ଲେଖା ହେଇଛି, କିଏ ସିଗ୍ନେଚର ମାରିଛନ୍ତି?
ହଁ, ନା, ସେମାନେ ମାରିଛନ୍ତି। ଆଉ ସେମାନେ ଯେ ଆସିଥିଲେ ଯେଉଁ 2 ଜଣ, ଆମେ ତାଙ୍କୁ ଚିହ୍ନିନୁ, କିନ୍ତୁ ଅଚିହ୍ନା ଲୋକ। ଆଉ ଯେଉଁ ତାଙ୍କ ପାଖରେ ଯିଏ ବସିଥିଲେ ଖାତା ଖତିଆନ ଧରିକି, ସେ ହେଉଛି ମୁଥାନ ସାହିର, ମୁଥାନ ନଗରର ଯେଉଁ ରାଜେନ୍ଦ୍ର ଦାସ, ସେଇ ଲୋକଟାକୁ ହିଁ ଆମେ ଚିହ୍ନିଛୁ।
ଟିକେ ତଳକୁ କଲେ ସେଟା ଏମିତି କର। ଆଚ୍ଛା, ଟିକେ ତଳକୁ ଦେଖେଇଲେ ସେଟା କ'ଣ ଲେଖା ହେଇଛି ଦେଖିବା ନାଁଟା।
ଏଇ 4000।